ଏବେ ଆସି ଆମେ ପହଞ୍ଚୁ ଗୌରାଙ୍ଗପୁର ଗାଁ, which is inside Bhadrak, କାହିଁକିନା ଏଇ ଗାଁକୁ ଆସିଥିଲେ ଚୈତନ୍ୟ ମହାପ୍ରଭୁ ଆଉ ତାଙ୍କ ସ୍ମୃତିରେ ତିଆରି କରାଯାଇଛି ଏଇଠି ଗୋଟେ ମନ୍ଦିର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ତାଙ୍କର ବିଗ୍ରହଟି ତିଆରି କରାଯାଇଛି ନିମ୍ବ କାଠରେ। In fact, as history says that ସେ ଏଇ ନିମ୍ବ ଗଛ, ଯେଉଁ ନିମ୍ବ ଗଛର କାଠରେ ତିଆରି କରାଯାଇଛି ତାଙ୍କ ବିଗ୍ରହ, ଏଇ ନିମ୍ବ ଗଛରେ ହିଁ ସେ ଆସିକି ଆଉଜେ ହେଇକି ରେଷ୍ଟ ନେଇଥିଲେ ଏଇ ଗାଁରେ। So it has lot of historical significance. ଆଉ Explore Odisha is the team has been so lucky that ଆମେ ଏଇ ଜାଗା ବିଷୟରେ ଜାଣିଲୁ ଆଉ ଏଠିକୁ ଆସିଛୁ ଗୌରାଙ୍ଗପୁର।